ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅମ୍ବିକା ମନ୍ଦିର ପରିସରରେ ଖଇରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ସଭାପତି ଭାବେ ନବକର ସଭା ପରିଚାଳନା କରିଥିଲେ। ଉକ୍ତ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା ସଭାପତି ଶରତ ରାଜ, ସିମୁଳିଆ ଖଇରାର ବରିଷ୍ଠ କଂଗ୍ରେସ ନେତା ରବି ଶତପଥୀ, ଶରତ ଦାସ, ପରେଶ ସାମଲ, ରାଜେନ୍ଦ୍ର ଜେନା, ପରୀକ୍ଷିତ ମହାପାତ୍ରଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିବାବେଳେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
ଶରତ ଦାସ, ଶରତ ବାବୁଙ୍କୁ ମୁଁ ଅନୁରୋଧ କରୁଛି ଯେ ବକ୍ତବ୍ୟ
କାର୍ତ୍ତିକ କହୁଛି ଆସିବ ଆସିବ।